ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ଦିବ୍ୟଜ୍ୟୋତି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟଜ୍ୟୋତି ବା ଦିବ୍ୟ ଆଲୋକ ଆମ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରିଥାଏ ଏବଂ ତଦ୍ୱାରା ମନୁଷ୍ୟର ଜ୍ଞାନ ଉଦୟ ହୋଇ ଜୀବନରେ ଏକ ବିରାଟ ସୁପରିବର୍ତ୍ତନ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଆମେ ପ୍ରସ୍ତୁତ କରୁଛୁ ଏକ ସିରିଜ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଦିବ୍ୟଜ୍ୟୋତି। ଦିବ୍ୟଜ୍ୟୋତିର ଅର୍ଥ ସହିତ ଆଜିର ଅଧ୍ୟାୟର କ'ଣ ସାମଞ୍ଜସ୍ୟ ରହିଛି, ଆସନ୍ତୁ ଜାଣିନେବା। ପ୍ରାୟତଃ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଡିଗ୍ରୀଧାରୀ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର କିମ୍ବା ଆଇଏଏସ୍ ଅଫିସରମାନେ ଆଧ୍ୟାତ୍ମିକ ଜ୍ଞାନ ଭଳି ଦିବ୍ୟ ଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରିନଥାନ୍ତି। ସେମାନଙ୍କ ମନରେ ଏହା ପ୍ରତି ଏକ ଭ୍ରମଧାରଣା ଭରି ରହିଛି ଯେ ଏହି ଜ୍ଞାନ ତାଙ୍କର କେଉଁ କାମକୁ ବା କେଉଁ ଉପକାରକୁ। ଅଧିକାଂଶ ବଡ଼ ବଡ଼ ଡିଗ୍ରୀ ଜ୍ଞାନଧାରୀ ନିଜକୁ ମହାଜ୍ଞାନୀ ବୋଲି ବିଚାର କରି ପ୍ରାୟ କାହାରି ଉପଦେଶକୁ ଶୁଣିବାକୁ ପ୍ରସ୍ତୁତ ହୋଇନଥାନ୍ତି। ବିଶେଷ କରି ଆଧ୍ୟାତ୍ମିକତାକୁ ଏକ ସାଧାରଣ ବିଷୟ ଭାବି ହେୟ ମନେ କରି ଏଡ଼େଇ ଯାଆନ୍ତି। ସେଥିପାଇଁ ଅତି ସାଧାରଣ ଲାଗୁଥିବା ଆଧ୍ୟାତ୍ମିକ ଜ୍ଞାନ ଭିତରେ ଜୀବନର ସବୁଠାରୁ ଅତ୍ୟାବଶ୍ୟକୀୟ ଓ ମୂଲ୍ୟବାନ ଜ୍ଞାନର ରତ୍ନଭଣ୍ଡାର ଯେ ଭରି ରହିଛି, ଏହା ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ବି ଜାଣିପାରିନଥାନ୍ତି। ମଣିଷର ଚରିତ୍ର ନଥିଲେ ଯେମିତି ସବୁ ମୂଲ୍ୟହୀନ, ଠିକ୍ ସେହିଭଳି ମନୁଷ୍ୟ ଯେତେ ଡିଗ୍ରୀ ଜ୍ଞାନ ଧରି ନିଜକୁ ମହାଜ୍ଞାନୀ ଓ ମହାଚତୁର ଭାବୁଥିଲେ ବି ଯଦି ତା ପାଖରେ ଆଧ୍ୟାତ୍ମିକ ଜ୍ଞାନ ଭଳି ଦୁର୍ଲଭ ଦିବ୍ୟ ଜ୍ଞାନର ଅଭାବ ରହିଛି, ତାକୁ ପ୍ରକୃତ ଜ୍ଞାନୀ କୁହାଯାଇପାରିବ ନାହିଁ। କାରଣ ଡିଗ୍ରୀ ଜ୍ଞାନ ଦ୍ୱାରା ମନୁଷ୍ୟ ତାର ସ୍ଥୂଳ ବା ଭୌତିକ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରି ଜୀବନ ବିତେଇବାର ଶୈଳୀକୁ ଉଚ୍ଚତର କରିପାରିଥାଏ। ମାତ୍ର ଏହି ଜ୍ଞାନ ଦ୍ୱାରା ମନୁଷ୍ୟ ନିଜ ଜୀବନଟା କ'ଣ ଏବଂ ତାର ଏହି ସଂକ୍ଷିପ୍ତ ଜୀବନ କାଳ ଭିତରେ ତା ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ତାହା ସେ ବୁଝିପାରିନଥାଏ। ଚତୁର ବା ଜ୍ଞାନୀ ମନୁଷ୍ୟ ସାଧାରଣ ପଶୁପକ୍ଷୀ, କୀଟପତଙ୍ଗ ତଥା ମଶାମାଛିଙ୍କ ଭଳି ନିଜର ସଂକ୍ଷିପ୍ତ ଜୀବନକାଳ ଭିତରେ ଜନ୍ମ ହୋଇ ବିଭିନ୍ନ ଅବସ୍ଥା ଦେଇ ଗତି କରେ। ଖାଏ, ପିଏ, ଖେଳେ, ବଡ଼ ହୁଏ ଏବଂ ଶାରୀରିକ ତଥା ଭୌତିକ ସୁଖ ପାଇଁ ଲୋଭ କରି ପ୍ରତିଯୋଗିତା ମଧ୍ୟ କରିଥାଏ। ଜୀବନର ଶେଷ ପର୍ଯ୍ୟନ୍ତ ଏପଟ ସେପଟ ଧାଁ ଦୌଡ଼ କରେ ଓ ସୁଖ ଦୁଃଖ ଯନ୍ତ୍ରଣା ଭୋଗ କରି ସମୟକୁ ଅତିବାହିତ କରେ ଏବଂ ଜୀବନରେ ଏତେ ପରିଶ୍ରମ କରି କଷ୍ଟ ସହି ସହି ଶେଷରେ ମରଣ ଭଳି ଜିନିଷକୁ ହିଁ ଲାଭ କରିଥାଏ। ନିଜର ବାସ୍ତବ ଲକ୍ଷ୍ୟ ବୁଝି ନପାରି ଦୁର୍ଲଭ ଜୀବନର ବହୁମୂଲ୍ୟ ସମୟତକ ନଷ୍ଟ କରିଦେଇଥାଏ। ମଶା ଏବଂ ମନୁଷ୍ୟ ଦୁଇଟି ଯାକ ଜୀବର ଜନ୍ମ, ସୁଖ, ଦୁଃଖ, ଯନ୍ତ୍ରଣା ଓ ମୃତ୍ୟୁ ଏହି ପ୍ରକ୍ରିୟା ଗୁଡ଼ିକ ସମାନ। ମଶାଠାରୁ ମନୁଷ୍ୟର ଉଚ୍ଚତର ବୁଦ୍ଧି ଥାଇ ବି ଯଦି ଆଚରଣ ସମାନ, ତାହେଲେ କ'ଣ ଫରକ ରହିଲା ମଶା ଓ ମନୁଷ୍ୟ ଭିତରେ? ମଶା କିମ୍ବା ମନୁଷ୍ୟର ଜନ୍ମ ହେଉଛି, ପୁଣି କିଛି ସମୟ, ଦିନ, ମାସ ବା ବର୍ଷ ଏପଟ ସେପଟ ହୋଇ ମୃତ୍ୟୁ ହେଉଛି। ଲାଇଫ୍ ସାଇକେଲ ଶେଷରେ ଫଳ ଶୂନ। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କ'ଣ ଏକ ପାଗଳ ଯେ ଲାଇଫ୍ ସାଇକେଲର ଫଳ ଶୂନ ହେବା ପାଇଁ କେତେ ସୁନ୍ଦର ଜୀବ ବା ଜୈବିକ ଯନ୍ତ୍ର ତିଆରି କରିଛନ୍ତି? ମନୁଷ୍ୟ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବୃଦ୍ଧିପ୍ରାପ୍ତ ହୋଇଛି କ'ଣ ସାମାନ୍ୟ ମଶା ଭଳି ବୁଦ୍ଧି ଧରି ଅଯଥା ସମୟ ଅତିବାହିତ କରିବା ପାଇଁ? ନିଜର ବୁଦ୍ଧି ଦ୍ୱାରା ମନୁଷ୍ୟ କ'ଣ ଆନାଲିସିସ୍ କରିବା ଉଚିତ ନୁହେଁ କି ଏହି ସଂକ୍ଷିପ୍ତ ଜୀବନଟା ତାକୁ କ'ଣ ପାଇଁ ମିଳିଛି? ଏହି ସଂକ୍ଷିପ୍ତ ଜୀବନ କାଳ ଭିତରେ ତାର କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ? କାହିଁକି ତାର ଜନ୍ମ, ପୁଣି କାହିଁକି ତାର ମୃତ୍ୟୁ? ଯଦି ଜୀବନରେ ଏତେ ଦୁଃଖ ଯନ୍ତ୍ରଣା ରହିଛି, ସୃଷ୍ଟିକର୍ତ୍ତା ମୂଳରୁ ତ ପ୍ରାଣୀକୁ ଜନ୍ମ ନ ଦେଇ, ତାହେଲେ କେଉଁ ଲକ୍ଷ୍ୟ ନେଇ ଏହି ସଂସାରରେ ଭଗବାନ ଏହି ଜନ୍ମ ମୃତ୍ୟୁର ଡ୍ରାମା ବା ନାଟକ ଲଗାଇଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକ ଜ୍ଞାନ ବା ଦିବ୍ୟ ଜ୍ଞାନ ଆହରଣ ଦ୍ୱାରା ମିଳିଯାଇଥାଏ। ଦିବ୍ୟଜ୍ୟୋତି ସିରିଜ ହେଉଛି ଏକ ବିଜ୍ଞାନ ଓ ଅନୁସନ୍ଧାନ ଭିତ୍ତିକ ଆଧ୍ୟାତ୍ମିକ ଆଲୋଚନା ସମ୍ବନ୍ଧୀୟ ସିରିଜ। ଆଧ୍ୟାତ୍ମିକ ଜ୍ଞାନ ସମ୍ବନ୍ଧୀୟ ଦୃଶ୍ୟ ଓ ଅଦୃଶ୍ୟ ଜଗତ କିଭଳି ବିଜ୍ଞାନ ଓ ଅନୁସନ୍ଧାନ ଭିତ୍ତିକ, ତାହାର ସୂଚନା ଦିବ୍ୟଜ୍ୟୋତି ସିରିଜର ଭିଡ଼ିଓରୁ ନିଶ୍ଚୟ କିଞ୍ଚିତ ମାତ୍ରାରେ ମିଳିପାରିବ। କାରଣ ଆଗ ଯୁଗ ଭଳି କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରି ବିଶ୍ୱାସ କରିବାର ଯୁଗ ଏବେ ଆଉ ନାହିଁ। ବିଜ୍ଞାନର ଯୁଗ ଏବେ ଆସିଗଲାଣି। ଆମର ଯୁକ୍ତି, ବୁଦ୍ଧି ଓ ସାଧାରଣ ଜ୍ଞାନକୁ ଯାହା ଖାପ ନ ଖାଇବ, ତାହାକୁ ଆମେ ଆଦୌ ଗ୍ରହଣ କରିପାରିବା ନାହିଁ। ଆଧ୍ୟାତ୍ମିକ ଜ୍ଞାନ ଯେ ଏକ ବିଜ୍ଞାନ, ଏ ସମ୍ବନ୍ଧରେ ପ୍ରମାଣ ପାଇବାର ଅନେକ ରାସ୍ତା ରହିଛି। ଟିକିଏ ଧୈର୍ଯ୍ୟ ଧରି କଷ୍ଟ ସହି ତଥ୍ୟ ସଂଗ୍ରହ କଲେ ଅନେକ ପ୍ରମାଣ ହାତେ ହାତେ ମିଳିଯିବ। ହୁଏତ କେହି କେହି ଧୈର୍ଯ୍ୟ ଧରି କଷ୍ଟ ସହି ଏତେ ପରିଶ୍ରମ କରିବାକୁ ରାଜି ହୋଇନପାରନ୍ତି, କିନ୍ତୁ ଯିଏ ଧୈର୍ଯ୍ୟ ଧରି ଏ ବିଷୟରେ ଜ୍ଞାନ ଆହରଣ କରିଛି, ସେ ନିଶ୍ଚୟ ଏହି ସତ୍ୟକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛି ଏବଂ ଜୀବନରେ ତାହାର ସୁପରିବର୍ତ୍ତନ ଘଟି ଦୁଃଖ ଦୂର ହୋଇଯାଇଛି। ଦିବ୍ୟଜ୍ୟୋତି ସିରିଜର ପ୍ରତ୍ୟେକ ଏପିସୋଡ଼ ସହିତ ପରବର୍ତ୍ତୀ ଏପିସୋଡ଼ର କିଛି କିଛି ସାମଞ୍ଜସ୍ୟ ରହୁଛି।
ତେଣୁ ପ୍ରଥମରୁ ହିଁ ଟିକିଏ ଧୈର୍ଯ୍ୟ ଧରି ଭିଡ଼ିଓ ଦେଖିଲେ ପରବର୍ତ୍ତୀ ଅଧ୍ୟାୟକୁ ବୁଝିବାକୁ ସହଜ ହୋଇପାରିବ। ଯଦି ଦିବ୍ୟଜ୍ୟୋତି ସିରିଜର ଏହି ଅଧ୍ୟାୟଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ଆହୁରି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।